ପ୍ରଥମେ ଆଗ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକି, ଖଡ଼ଗେଙ୍କୁ ଏବଂ ପ୍ରିୟଙ୍କା ଗାନ୍ଧୀକି। ପ୍ରିୟଙ୍କା ଗାନ୍ଧୀ ପ୍ରତିନିଧି ପଠାଇଛନ୍ତି ଅଜୟ କୁମାରକୁ,
ପୁଣି
ସେକ୍ରେଟାରୀ ଇନଚାର୍ଜ ଓଡ଼ିଶା AICCର, ଏବଂ ଭକ୍ତ ଦାସକୁ ପଠାଇଛନ୍ତି ପିସିସି ସଭାପତି କରି।
ପୁଣି ଅଜୟ କୁମାର।
ସେ ଆସିବା ପରେ ମୁଁ ଅତ୍ୟନ୍ତ ଖୁସି ଭକ୍ତ ଦାସଙ୍କ ଉପରେ, ଅଜୟ କୁମାର ଉପରେ। ଆମ କଂଗ୍ରେସ ଲୋକକୁ ଘରୁ କାଢ଼ିଛନ୍ତି, ଘରୁ କାଢ଼ିଛନ୍ତି। ଆମେ ପଦଯାତ୍ରା କରି ଏରୋଡ୍ରମରୁ ପୁରୀ ଯା ଗଲୁ, ହଜାର ହଜାର ଯୁବକ ଯୁବତୀ, ଭାଇ ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଜଗନ୍ନାଥ ଦର୍ଶନ କରି ସିଆଡ଼ୁ ଆସି ସେ ଦୁଇ ଜଣ ଯାକ ଜିଲ୍ଲା ୱାଇଜ ଡାକି ସଂଗଠନ କେମିତି ସୁଦୃଢ଼ ହେବ ପ୍ରଚାର ଚାଲିଛି। ଅବି କଟକ ଚାଲିଛି, ଆଜି ବି ଚାଲିବ ରାତି ବା 10ଟା ପର୍ଯ୍ୟନ୍ତ। ସବୁ ଲୋକଙ୍କୁ ସେ ସାକ୍ଷାତ କରୁଛନ୍ତି, ଛାତ୍ର କଂଗ୍ରେସ ସହିତ, ଯୁବ କଂଗ୍ରେସ ସହିତ, ମହିଳା କଂଗ୍ରେସ ସହିତ, ଆଦିବାସୀ ହରିଜନ ସେଲ୍ ସହିତ, ମାଇନର କମ୍ୟୁନିଟି ସେଲ୍ ସହିତ, ଜନସାଧାରଣଙ୍କ ସହିତ ସାକ୍ଷାତ କରୁଛନ୍ତି।
ଭାଇ, ଟିକେ ଫୋନ।
କେମିତି କଂଗ୍ରେସ ଦଳ ସୁଦୃଢ଼ ହେବ, ଆସନ୍ତା ପଞ୍ଚାୟତରେ ବିପୁଳ ସଂଖ୍ୟାରେ କଂଗ୍ରେସ ଜିତିବ, ଚେୟାରମ୍ୟାନରେ ଜିତିବ, ଜିଲ୍ଲା ପରିଷଦ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରୁଛନ୍ତି ଭକ୍ତ ଦାସ, ଅଜୟ କୁମାର। ମୁଁ ଧନ୍ୟବାଦ ଦେଉଛି।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ଛୁଆମାନେ ବାହା ହେଇପାରୁନ, ଯୋଉ ଝିଅମାନେ ଗରିବ ଶ୍ରେଣୀର, ତାକୁ ମୁଖ୍ୟମନ୍ତ୍ରୀ ବାହାଘର କରାଇବେ।
ଭାରି ବଢ଼ିଆ ହୁଅନ୍ତା। ଓଡ଼ିଶାରେ ହାରାହାରି 34 ଲକ୍ଷରୁ ଉର୍ଦ୍ଧ୍ୱ ଝିଅ ବାହା ହେଇପାରୁନାହାନ୍ତି। 34 ଲକ୍ଷରୁ ଝିଅ, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ସବର୍ଣ୍ଣ ଅଛନ୍ତି, ସବୁ ଜାତି, ମୁସଲମାନ ଅଛନ୍ତି,
କ'ଣ?
କାହିଁକି?
ସବୁ ଶ୍ରେଣୀର ଲୋକ ଅଛନ୍ତି ଏବଂ ପ୍ରତିବର୍ଷ ବଢ଼ିଯାଉଛି 50,000 ଲକ୍ଷେ। ଯଦି ଓଡ଼ିଶା ସରକାର ତରଫରୁ ଯେଉଁ ଝିଅମାନେ ବିବାହ ହେଇପାରୁନାହାନ୍ତି ତାଙ୍କୁ ବିବାହ କରିବାର ବ୍ୟବସ୍ଥା କରନ୍ତେ, ମୁଁ ମୋହନ ମାଝୀକି ଧନ୍ୟବାଦ ଦିଅନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତେ। ବାପାମାନେ ଜନ୍ମ କରିଦେଇଛନ୍ତି, ଝିଅଟିକି ବିବାହ କରିପାରୁନାହାନ୍ତି, ଡାଉରି ଦେଇପାରୁନାହାନ୍ତି, ବେକାରିଆ ଚାରିଆଡ଼େ ବୁଲୁଛନ୍ତି, କେହି ଚାକିରିଆ ବି ରାଜି ହେଉନାହାନ୍ତି, ବେକାରିଆକୁ ଜୋଇଁ କରିବା ବି ରାଜି ହେଉନାହାନ୍ତି। ଝିଅ ଗୁଡ଼ାକ ବୁଢ଼ୀ ହେଇଯାଉଛନ୍ତି, ବହୁତ ମାନେ ଜୀବନ ବର୍ବାଦ ହେଇଯାଉଛି।
କେମିତି ଜୋଇଁ ଖୋଜିବି ମୋହନ?
ମୋହନ ମାଝୀକି ଧନ୍ୟବାଦ। ସରକାରଙ୍କ ତରଫରୁ ଯଦି ଜୋଇଁ ଯୋଗାଡ଼ କରି ତାଙ୍କୁ ଜବ୍ ଦେଇ ବିବାହ କରିଦିଅନ୍ତେ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି ଓଡ଼ିଶାବାସୀ।
ମହିଳାମାନଙ୍କୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ବୋଲି କହିଛନ୍ତି।
ଭଲ ହେଲା। 10,000 ସେ କେତେରେ କେତେ ସେ ହିସାବ ମୋହନ ବାବୁ ଜାଣିଛନ୍ତି? 10,000 କୋଟି ମହିଳାମାନଙ୍କୁ ଲୋନ୍ ଦେବେ, କେତେରେ କେତେ ମୋହନ ଭାଇ? କେତେଟା ଶୂନ ମ ଏ ଶସ୍ତା କଥାବାର୍ତ୍ତା କରନି। ଏ ମହିଳାମାନଙ୍କୁ ବିବାହ କରିଦେବ, ଗରିବ ଲୋକ, ଗୋଟେ ବଢ଼ିଆ କାମ କରିଛ।
ଝିଅକୁ ନା ମହିଳାକୁ? ଝିଅକୁ ବିବାହ କରିବେ।
ଏଇ ମହିଳା ହେଲାନି ଆଉ ମହିଳା ଗୋଟେ, ଝିଅ ଗୋଟେ ତ ବଡ଼ ଆଲୁଅ ନା ଡିବି।
କେମିତି ତାର ଜୋଇଁ ଦରକାର ଖୋଜିବେ?
ତେଣୁକରି ଯୋଉ ଝିଅକୁ ଯେମିତି କ୍ୱାଲିଫାଏଡ଼ ଝିଅ, କ୍ୱାଲିଫାଏଡ଼ ଜୋଇଁ।
10,000 କୋଟି ଟଙ୍କା କଥା ଯୋଉ କହିଲେ ମୋହନ ମାଝୀ, ଯୋଉ ମହିଳାମାନଙ୍କୁ ଦେବେ, ସଶକ୍ତ କରିବେ, କାଲି ସୁଭଦ୍ରା ମେଳାରେ କହିଛନ୍ତି।
ହଁ, ଆଏ 10,000 କୋଟି କେତେରେ କେତେ? ମୋହନ ମାଝୀ ନିଜେ କେତେଟା ଅକ୍ଷର କହିଲେ ସାଥୀ 10,000 କୋଟି କେତେଟା ଶୂନ ଲାଗିବ 10 ସାଥିରେ। ଶସ୍ତା ଟକ୍ ବନ୍ଦ କର। ଏ ଗରିବ ଝିଅକୁ ବିବାହ କରିବ, ହଁ ଖୁସି। ସୁଭଦ୍ରା ଯୋଜନା ଦେଇଛ, ଦିନକୁ 18 ଟଙ୍କା ପଡ଼ୁଛି ଭଉଣୀଙ୍କର, ଆମେ ଖୁସି। ଯାହା ହଉ ଋଣ ତ ହେଇଯିବ ଘର ଖର୍ଚ୍ଚ ପାଇଁ, ଆଉ କିଛି ନ ତେଲ ନ ହଉ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି। ତେଣୁ ଏ ଅଲାଜୁକ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦିଅନି।
ଦହିବରା ଆଳୁଦମ।
ପରଦିନ ଶୁଣ, ପରଦିନ ମୁଖ୍ୟମନ୍ତ୍ରୀଙ୍କ ମୋର ସାକ୍ଷାତ ହୁଏ।
ଫାଲତୁ କୋଶ୍ଚିନ୍ ଗୁଡ଼ା କାଇଁ?
ତାଙ୍କର ଜଣେ ବିଜେପିର
ଫାଲତୁ କୋଶ୍ଚିନ୍ ଗୁଡ଼ା କାଇଁ?
ଦହିବରା ଆଳୁଦମ ନୁହଁ,
MLA Panda ଆମର
କୁଆଡ଼େ ଫୋପାଡ଼ି ଦେଲି।
ଫାଲତୁ କୋଶ୍ଚିନ୍ ଗୁଡ଼ା ଧରିକି
ସିମିଳିଆ ବିଧାୟକଙ୍କ ଘରେ।
ସେଟା ବାଜେ।
ମୁଁ ତାଙ୍କୁ କହିଲି, ବୋଲେ ମୋହନ ମାଝୀ ଏ ଯୋଜନା ସବୁ ହଉଛି ହବ, ଆଗରୁ ହେଇଛି, ଦିଆ ହେଇଛି, କଂଗ୍ରେସ ଦେଇଛି, ବିଜେଡି ଦେଇଛି, ତମେ ଦଉଛ।
ଆମ ଦରକାର ନାହିଁ। ପଚାରିବା କିଟ୍ ପ୍ରସଙ୍ଗ। ନେତା ମନ୍ତ୍ରୀ କିଟ୍ ପ୍ରଶଂସା କରିବାରେ ବ୍ୟସ୍ତ।
ପଦୁ ପଣ୍ଡା ପୁଅ। ତେଣୁ ତମେ ଛତିଶଗଡ଼ ବନ୍ଧ ପକେଇ ପାଣି ରହିଲା, 80 ଭାଗ ଚାଷୀ ଆମେ ହତାଶ, ପନିପରିବାଟେ କରିପାରୁନୁ, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା। ଆଏ ଗୋଟେ ତଳେ କରିଦିଅ ହେ।
ମହତାବ ହୀରାକୁଦ ବନ୍ଦ କରି ଅମର ରହିଲେ ପଣ୍ଡିତ ଜବାହରଲାଲ ସେ କରିଦିଅ। ଯାହା ମୁଁ ଖୁସି ମୋହନ ମାଝୀ ଉପରେ। ଏ 18 ଟଙ୍କିଆ ସୁଭଦ୍ରା ଯୋଜନା କଥା ମୁଁ ତାଙ୍କୁ କହିନି।
ଏ ସୁଭଦ୍ରା ମେଳା ଖାଲି ଭୁବନେଶ୍ୱର ନୁହଁ, ଆହୁରି 5ଟା ଜିଲ୍ଲାରେ।
ସୁଭଦ୍ରା ମେଳା ହେଲାଣି ଆରମ୍ଭ।
ପ୍ରତି ଗାଁରେ ହଉ, କିନ୍ତୁ 18 ଟଙ୍କାକୁ ବଢ଼ାଉ। ଦିନକୁ ପଡୁଛି ଭାଗ 18 ଟଙ୍କା, ବଢ଼ାଉ, ତାହେଲେ ଆମେ ଖୁସି ହବୁ। ମୁଁ ସିଆଡ଼େ ଯିବାକୁ ଚାହୁଁନି। କେବଳ ମହାନଦୀ ତଳେ ତୁରନ୍ତ ଗୋଟେ ବନ୍ଧ କର। ଓଡ଼ିଶାର 80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ବେକାର ସମସ୍ୟା ଦୂର ହେଇଯିବ, ଲୋକମାନେ କାମରେ ଲାଗିଯିବେ, ଭଲ ହବ।